ବିଶ୍ୱକପ୍ର ବଦଲା ନେଲା ଭାରତ। ଉଦ୍ଧତ କଙ୍ଗାରୁର ବେକ ମୋଡ଼ି ଖାଇଗଲା ଟିମ୍ ଇଣ୍ଡିଆର ଘାଇଲା ମହାବଳ ବାଘ। ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ବେଳେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ବିଶ୍ୱ କ୍ରିକେଟ ଜଗତରେ ନିଜ ପତିଆରାକୁ ପ୍ରମାଣିତ କରି ଦେଖାଇଛି ଭାରତ। ବିଶ୍ୱକପ୍ ପରାଜୟର କ୍ଷତ ଏପର୍ଯ୍ୟନ୍ତ ଲିଭିନଥିଲା ବେଳେ ଗତକାଲିର ବିଜୟ ଭାରତୀୟ ଦର୍ଶକଙ୍କ ପ୍ରତି ମଇଲମ ସଦୃଶ କାମ କରିଛି। ଏହା ବ୍ୟତୀତ କୁଚକ୍ରୀ କଙ୍ଗାରୁ ନିଜେ ଖୋଳିଥିବା ଗାତରେ ନିଜେ ହିଁ ଗଳି ପଡ଼ିଛି। ଆଇସିସି ଦିନିକିଆ ବିଶ୍ୱକପ୍ ପରେ ପୁଣି ଗତକାଲି ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଏଥର ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ ନିର୍ଦ୍ଧାରିତ 20 ଓଭରରେ ମାତ୍ର 3 ୱିକେଟ୍ ହରାଇ 208 ରନ୍ର ବିଶାଳ ସ୍କୋର କରିଥିଲା ଅଷ୍ଟ୍ରେଲିଆ। ତେବେ ଦ୍ୱିତୀୟ ପାଳିରେ 209 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଓପନର ଯଶସ୍ୱୀ ଜୟସ୍ୱାଲ 21 ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ଶୂନରେ ହରାଇଥିଲା ଭାରତ। ଏହାପରେ ବିଶ୍ୱକପ୍ ଫାଇନାଲରେ ନିରୁପାୟ ପ୍ରତ୍ୟକ୍ଷଦର୍ଶୀ ଇଶାନ କିଶନ ଦାନ୍ତ କାମୁଡ଼ି ନିର୍ଘାତ ପିଟିଥିଲେ ଅଷ୍ଟ୍ରେଲୀୟ ବୋଲରମାନଙ୍କୁ। ସେ 39 ବଲ୍ ଖେଳି ଦୁଇଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା ସହ ମୋଟ 58 ରନ୍ କରିଥିଲେ। ସେହିପରି ମାତ୍ର 5 ଦିନ ପୂର୍ବରୁ କଙ୍ଗାରୁ ଦ୍ୱାରା ଆଘାତ ପାଇ ରକ୍ତ ଚାଉଳ ଚୋବାଉଥିବା ସୂର୍ଯ୍ୟକୁମାର ଯାଦବ ନିଜର ସବୁ ରାଗ ଏକାଥରେ ସୁଝାଇବା ପାଇଁ "ଏଇନେ ଛଅ, ଏଇନେ ଚାରି" କହି କହି ପିଟିଥିଲେ କଙ୍ଗାରୁ ଦଳକୁ। ସୂର୍ଯ୍ୟକୁମାର ଯାଦବ 42 ବଲ୍ର ସାମ୍ନା କରି ନଅଟି ଚୌକା ଏବଂ ଚାରୋଟି ଛକା ସହାୟତାରେ ବିସ୍ଫୋରକ 80 ରନ୍ର ପାଳି ଖେଳିଥିଲେ। ତାପରେ ପଡ଼ିଆକୁ ଓହ୍ଲାଇଥିଲା ବୋଲରମାନଙ୍କ ଦୁଃସ୍ୱପ୍ନ ତଥା କୋଲକାତା ନାଇଟ୍ ରାଇଡର୍ସର ବେଙ୍ଗଲ ଟାଇଗର ରିଙ୍କୁ ସିଂ। ପଡ଼ିଆର ଚାରି ଦିଗକୁ କେତୋଟି ଆକର୍ଷଣୀୟ ସଟ୍ ମାରିବା ପରେ ଶେଷରେ ଭାରତକୁ ବିଜୟ ପାଇଁ ଗୋଟିଏ ରନ୍ ବାକି ଥିଲାବେଳେ କଙ୍ଗାରୁ ଥୁମୁଣିରେ ବ୍ରହ୍ମ ଚାପୁଡ଼ା ସଦୃଶ ଧମ୍ କରି ଛକା ଗୋଟିଏ ମାରିଥିଲେ ରିଙ୍କୁ। ଆଉ ଏହାପରେ ଫ୍ୟାନ୍ସଙ୍କ ସେଲିବ୍ରେସନରେ ଫାଟି ପଡ଼ିଥିଲା ବିଶାଖାପାଟନମର ଷ୍ଟାଡିୟମ।